ମାନେ ପକୁଡ଼ି କରିବିନି ବୋଲି ଫେର ପୁରୀ କଲା ପରେ ପକୁଡ଼ି କରୁଛି। ଏଇଟା ଆଳୁ ପୁରା ସରୁ ସରୁ ନେଇଯାଇଛି। ଏଇଠି ମୁଁ ଲୁଣ ପକେଇଛି, ଏଠି ଖାଇବା ସୋଡ଼ା ପକେଇଛି। ବିନା ପିଆଜ ରସୁଣ, ସେଥିପାଇଁ ଅଦା ଟିକେ ଛେଚିକି ପକେଇ ଦେଉଛି। ଭାତରେ ଲୁଣ ନ ପକେଇଲେ ଖାଇ ହୁଏନି, ସେମିତି ପକୁଡ଼ିରେ ଭେସୁଙ୍ଗା ପତ୍ର, ଧନିଆ ପତ୍ର ନ ପକେଇଲେ ହୁଏନି। ଧନିଆ ପତ୍ର ଯେହେତୁ ମୁଁ ଆଳୁ ପତ୍ର ସବୁ ପକେଇ ଦେଇଛି, ଏବେ ଭେସୁଙ୍ଗା ପତ୍ର ପକାଉଛି। ଭେସୁଙ୍ଗା ପତ୍ର ପଡ଼ିଗଲା। ପୁଅ ଟିକେ ପକୁଡ଼ି ଖାଇବ, ଯଦି ଟିକେ ଖାଇବ, ସେଥିପାଇଁ ଲଙ୍କା ପକଉନି କାଟିକି, ସେଥିପାଇଁ ଏମିତି ଖଣ୍ଡ ଖଣ୍ଡ କରିକି ପକେଇ ଦେଉଛି, ଜଣା ପଡ଼ିବ ବୋଲି, ଛୋଟ ଛୁଆ ନା। ମୁଁ ବେସନ ପକେଇ ଦେଉଛି। ବେସନ ମାନେ ପକୁଡ଼ି କରିବାର ତରିକା ଅଲଗା। ମୁଁ ପାଣି ଦିଏନି, ଯେଉଁ ପାଣିରେ ଆଳୁ ଧୁଆ ହେଇଥାଏ ଆଉ ସେଇ ପାଣିରେ ମୋର ହିଁ ହେଇଯାଏ। ତାକୁ ମୁଁ ଗୋଳେଇ ଦେଉଛି, ମୋର ଆଉ ପାଣି ଦେବାକୁ ପଡ଼େନି, ମୁଁ ପାଣି ଦିଏନି। ମୁଁ ପାଣି ଦିଏନି ଯେହେତୁ ମୁଁ 5-10 ମିନିଟ୍ ମାନେ ଥୋଇଦିଏ ଗୋଳେଇକି, ଅଟୋମେଟିକ୍ ସେଥିରୁ ପାଣି ବାହାରେ ଆଉ ବେଶୀ ପାଣିଆ ହେଇଯାଏ। ମୁଁ ସେଥିପାଇଁ ବିନା ପାଣିରେ ଆପଣଙ୍କୁ ବେସନ ପକୁଡ଼ି କରିକି ଦେଖାଉଛି। ମୁଁ ବିନା ପାଣିରେ, ପାଣି ଟିକେ ବି ମୁଁ ପକାଏନି। ଯେଉଁ ପାଣି ମୋର ଧୁଆ ହେଇକି ଥାଏ ଆଳୁ, ମାନେ ସେଇଥିରେ ହିଁ ମୁଁ ପକାଏ। ଆଉ ମୁଁ ଟୋଟାଲ୍ ପାଣି ହିଁ ଦେଖନ୍ତୁ ମୁଁ ୟୁଜ୍ କରେନି, ପାଣି ହିଁ ଦିଏନି। ଆଉ ଟିକେ ସମୟ ଆକୁ ରଖିବା, 5-10 ମିନିଟ୍ ଭିତରେ ସେ ଅଟୋମେଟିକ୍ କେମିତି ହେଇଯିବ ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ଗୋଳା ଗୋଳି କାର୍ଯ୍ୟକ୍ରମ ସରିଗଲା। ଏବେ ଆଉ ଟିକେ ସମୟ ରଖିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ସେ ହେଇଯାଇଥିବ। ଗରମ ହେଇଗଲା। ଏବେ ଏଠି ମୁଁ ତେଲ ଗରମ ହେଇଗଲା, ଏଠି ମୁଁ ପକାଉଛି। ପୁଅ ଯେହେତୁ ଖାଇବ, ତା ପାଇଁ ଦୁଇ ଚାରିଟା ଛାଣି ଦେଉଛି। ଦେଖନ୍ତୁ, ମୁଁ ବିନା ପାଣିରେ ଇଏ କରିଥିଲି, କେତେ ପାଣି ବାହାରିଲାଣି ଦେଖନ୍ତୁ। ସେଥିଲାଗି ମୁଁ ପାଣି ପକାଏନି, ଯେହେତୁ ମୁଁ ଆଳୁରେ କରୁଛି ନା, ଆଳୁ ଆଉ ବେସନ ସବୁ ଅଲଗା ଅଲଗା ହେଇଯିବ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏମିତି ସରୁ ସରୁ ଆଳୁରେ କଲେ ପକୁଡ଼ିଟା ଟିକେ ଖିଲା ଖିଲା ହୁଏ। ଦେଖିବେ କେତେ ସୁନ୍ଦର ହେବ। କରିବିନି କରିବିନି, ସନ୍ଧ୍ୟାବେଳୁ ସେଇ ବିନା ପିଆଜ ରସୁଣ ପକୁଡ଼ି। ସୁନ୍ଦର ଭାବରେ ପକୁଡ଼ିଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ସେଥିଲାଗି ମୁଁ ପାଣି ଦିଏନି। ପାଣି ଦେଲା ମାତ୍ରେ ହିଁ ମାନେ ସେ ପକୁଡ଼ିଟା ଟିକେ ମାନେ ଇଏ ଭଳିଆ ହେବ, ଏମିତି କ୍ରିସ୍ପି ଭଳିଆ ହେବନି। ଭାଇଟାକୁ ମାରିଲି, ତା ଭିତରେ ଚଗଲା ହେଲା, ଜମା ଓହ୍ଲେଇଲାନି, ବାଡ଼େଇଲି। କ'ଣ କରିବି, ଯେତେ କହୁଛି ମାରିବିନି ଛୁଆଟାକୁ, ମାରିବିନି। ଆଜ୍ଞା ହଁ, ଦଉ ଚାଲ। ମୋର ଆଳୁ ପକୁଡ଼ି ରେଡ଼ି, କ୍ରିସ୍ପି ଆଳୁ ପକୁଡ଼ି। ପ୍ଲେଟ୍ରେ ଓଜାଡ଼ି ଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କରିବିନି କରିବିନି ବୋଲି ସନ୍ଧ୍ୟାବେଳୁ ଇଏ ହେଲା, ପୁରୀ କଲି। ଫେରେ ମୋ ଭାଇ ଫୋନ୍ କରିକି କହିଲା ପକୁଡ଼ି କର। ମୁଁ ପକୁଡ଼ି କରିକି ଏବେ ଖାଉଛି।